ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସଏସ୍ ନାର୍କୋ ଲ୍ୟାବ୍ରେ ଗୋପାଳ ଦାସ। ଆଉ କିଛି ସମୟ ପରେ ଆରମ୍ଭ ହେବ ତାର ନାର୍କୋ ଟେଷ୍ଟ। ଗତକାଲି ହୋଇଥିଲା ଗୋପାଳର ମେଡିକାଲ ଯାଞ୍ଚ। ଏହି ପ୍ରକ୍ରିୟାରେ ଗୋପାଳ ଶରୀରର ରକ୍ତଚାପ, ମଧୁମେହ, ଅନ୍ୟାନ୍ୟ ପରୀକ୍ଷା କରାଯାଇଛି। ଆଜି ତାର ମିଛ ଧରା ପରୀକ୍ଷା ହେବ। ଗତ 9 ତାରିଖରେ ଗୋପାଳର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଆଜି ନାର୍କୋ ଟେଷ୍ଟ ସରିବା ପରେ ଆସନ୍ତାକାଲି ଝାରସୁଗୁଡ଼ା ଆସିବ ଗୋପାଳ। କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଗୋପାଳକୁ ସାଙ୍ଗରେ ଧରି ଗାନ୍ଧୀନଗର ଯାଇଛନ୍ତି। ନାର୍କୋ ଟେଷ୍ଟ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଗୋପାଳ କେତେ ମିଛ କହୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଗୋପାଳ ଦାସର ମେଡିକାଲ ଯାଞ୍ଚ କାଲି କରାଯାଇଥିଲା। ଆଜି ଯାହା ସୂଚନା ରହୁଛି, ସବୁ ପ୍ରକାର ବ୍ୟବସ୍ଥା ସରିଛି, ଆଉ କିଛି ସମୟ ମଧ୍ୟରେ ନାର୍କୋ ଟେଷ୍ଟ କରାଯିବ। ମିଛ କେତେ କହୁଛି ତାକୁ ଧରିବା ପାଇଁ ଏ ନାର୍କୋ ଟେଷ୍ଟ, କ'ଣ ସବୁ ପ୍ରଶ୍ନ ପଚରାଯାଇପାରେ ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍, ଫରେନ୍ସିକ ଟିମ୍, ଡିଏଫଏସଏସ୍ ର ସାଇଣ୍ଟିଫିକ ଅଫିସର ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କିଛି ସମୟ ପରେ ଗୋପାଳର ନାର୍କୋ ଟେଷ୍ଟ କରାଯିବ। ତାକୁ ଯୋଉ ଟ୍ରୁଥ ସିରମ ଦିଆଯିବ, ସୋଡିୟମ ପେଣ୍ଟାଥଲ ସିରମ ଦିଆଯିବ। ସେଥିରେ ତାର ଯୋଉଭଳି ଭାବରେ ହିପ୍ନୋଟିକ ଷ୍ଟେଟକୁ ଆସିବ, ଯୋଉ ପ୍ରଶ୍ନ ସବୁ ପ୍ରସ୍ତୁତ କରି ରଖାଯାଇଛି କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ ଟିମ୍ ପକ୍ଷରୁ, ସେଇ ପ୍ରଶ୍ନରେ ଯୋଉଭଳି ଭାବରେ ହତ୍ୟାକାଣ୍ଡର କଣ ମୋଟିଭ ରହିଥିଲା, ବିଶେଷ କରି ତା ଉପରେ ଫୋକସ କରାଯାଇଛି। କେଉଁ କାରଣରୁ ସେ ନବ ଦାସକୁ ହତ୍ୟା କଲେ, ୟା ପଛରେ ଆଉ କିଏ ରହିଛନ୍ତି କି, କିଛି ସୁପାରି ନେଇଛନ୍ତି କି, ବ୍ୟକ୍ତିଗତ ଆକ୍ରୋଶ ନା ଅନ୍ୟ କୌଣସି କାରଣ ଥିଲା, ସେ ତାଙ୍କର ନବ ଦାସଙ୍କର କୌଣସି କାର୍ଯ୍ୟକଳାପ ତାଙ୍କୁ କିଛି ଅପମାନିତ କରିଛି କି, ବା ଏଇ ସବୁ ପ୍ରଶ୍ନ ସବୁ ବିଭିନ୍ନ ପ୍ରଶ୍ନ ରହିଛି। ସେଇ ପ୍ରଶ୍ନ ଗୁଡ଼ିକ ଗୋପାଳକୁ ପଚରାଯିବ, ଯାହାଫଳରେ କି ସେ ଗୋପାଳର ଯୋଉ ହିପ୍ନୋଟିକ ଷ୍ଟେଟରେ ସବୁ ସତ କଥା କହିଥାନ୍ତି ବୋଲି ଯାହା କୁହାଯାଉଛି। ତେଣୁ ଆଶା କରାଯାଉଛି କି କ୍ରାଇମବ୍ରାଞ୍ଚ ଗୋପାଳର ମର୍ଡର ମୋଟିଭ, ଏଇ ନାର୍କୋ ଟେଷ୍ଟରେ ମର୍ଡର ମୋଟିଭ କିଛି ସୁରାଗ ପାଇବ, କିଛି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଶା କରାଯାଉଛି ନାର୍କୋ ଟେଷ୍ଟ ଦ୍ୱାରା ତଦନ୍ତର କିଛି ଗୋଟେ ଦିଗ ମିଳିବ। ଯେଉଁ ମୋଟିଭକୁ, ଯେଉଁ ମର୍ଡରର ଉଦ୍ଦେଶ୍ୟ କ'ଣ ପ୍ରକୃତରେ ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍, ସେଇ ଉଦ୍ଦେଶ୍ୟକୁ ଜାଣିପାରିବ ଏବଂ ତଦନ୍ତ ଆଗକୁ ବଢ଼ିପାରିବ, ସେ ନେଇ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।